ଆଜିଠାରୁ ଗାଡ଼ି ଚାଳକମାନଙ୍କ ପାଇଁ ଡବଲ ଝଟକା। ପ୍ରଥମ କଥା ହେଲା, ଇଥେନଲ ଯୁକ୍ତ ପେଟ୍ରୋଲ ସେମାନେ ନିଜ ଗାଡ଼ିରେ ପକାଇବା ପାଇଁ ବାଧ୍ୟ। ଆଉ ଏହା ସହିତ PUCC ଯଦି ନଥିବ, ତାହେଲେ 10,000 ଟଙ୍କା ଜୋରିମାନା ଗଣିବାକୁ ମଧ୍ୟ ବାଧ୍ୟ। ତ ପ୍ରଥମେ ଇଥେନଲ ପେଟ୍ରୋଲ ପ୍ରକୃତରେ କ'ଣ, କାହିଁକି ଏହାକୁ ବାଧ୍ୟ କରାଯାଇଛି, ସେ ସମ୍ପର୍କରେ ଜାଣିବା ପାଇଁ ଆମେ ଗୋଟେ ପେଟ୍ରୋଲ ପମ୍ପରେ ଆସି ପହଞ୍ଚିଛୁ। ସେଠି ଆମେ ଡେମୋ ମଧ୍ୟ ଦେଖିବା ଯେ ଇଥେନଲ ଯେଉଁ ପେଟ୍ରୋଲ, ଅର୍ଥାତ୍ ଇଥେନଲ ମିଶ୍ରଣ ଯେଉଁ ପେଟ୍ରୋଲର ପ୍ରଭାବ କ'ଣ ପଡ଼ୁଛି, ଗାଡ଼ି ପାଇଁ ସେ କେତେ ଲାଭଦାୟକ ନା କ୍ଷତିକାରକ, ତାହା ଜାଣିବା। ପ୍ରଥମେ ଯିଏ ଅଛନ୍ତି ପେଟ୍ରୋଲ ପମ୍ପର ମାଲିକ, ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, ଏ ଯେଉଁ ଇଥେନଲ ଯୁକ୍ତ ପେଟ୍ରୋଲ କଥା କୁହାଯାଉଛି, ପ୍ରକୃତରେ କ'ଣ, କେତେ ଭାଗ ମିଶ୍ରଣ ଥାଉଛି ଗୋଟେ ଲିଟର ପେଟ୍ରୋଲ?
ଆପଣ ଦେଖିବେ 20% ହେଲା ଆପଣଙ୍କର ଇଥନଲ ମିଶ୍ରଣ ହେଇକି ରହୁଛି। ଏଇଟା 2022 ମସିହାରୁ ଆମର ଆମେ ଯେଉଁ ଏବେ ତେଲ କିଣୁଛେ, ପେଟ୍ରୋଲ କିଣୁଛେ, ଏଇଟା ଇଥନଲ ମିକ୍ସ ପେଟ୍ରୋଲ ଓନ୍ଲି। ତ ଆଗରୁ ଥିଲା 10%, ଏବେ ବର୍ତ୍ତମାନ 20% ହୋଇଯାଇଛି। ଆଉ ଏଇ ଯେଉଁ ଇଥନଲ ପେଟ୍ରୋଲଟା ହେଲା କ'ଣ, ଏହା ଦ୍ୱାରା କ'ଣ ହେଉଛି ନା ତିନି ଚାରୋଟି କାରଣ ଅଛି। ମୁଖ୍ୟ କାରଣ ଗୋଟେ ହେଲା ଆମର ଯେଉଁ ଇମ୍ପୋର୍ଟ କଷ୍ଟ ଯେଉଁ ପଡ଼ୁଛି କ୍ରୁଡ୍ ଅଏଲ୍ ପାଇଁ, ସେଇଟା କମିବ, ଦେଶର ଲାଭ ହେବ। ଦ୍ୱିତୀୟ ଜିନିଷ ହେଲା ଯେଉଁ ଆଖୁ ଚାଷୀମାନେ ଯେଉଁ ଥିଲେ, ସେମାନେ ତାଙ୍କର ବକେୟା ରାଶି ଦେଇପାରୁନଥିଲେ, କିନ୍ତୁ ତାଙ୍କର ଯେଉଁ ୱେଷ୍ଟ ମେଟେରିଆଲ ଗୁଡ଼ା କିଛି କାମରେ ଲାଗୁନଥିଲା, ଯାହାଦ୍ୱାରା ଏବେ ଇଥନଲ ହେବା ଦ୍ୱାରା ତାକୁ ଗୋଟେ ରାସାୟନିକ ପ୍ରକ୍ରିୟା କରି ତାର ଯେଉଁ ମୋଲାସିସ୍ ନାମକ ଗୋଟେ ପ୍ରଡକ୍ଟ ହେଉଛି।
ମାନେ ଆଖୁରୁ ଏଇଟା ପ୍ରସ୍ତୁତ?
ହଁ, ଆଖୁର ଯେଉଁ ମାନେ ୱେଷ୍ଟ ପ୍ରଡକ୍ଟ ଗୁଡ଼ାକ ତାକୁ ପ୍ରୋସେସିଂ କରିକି ବର୍ତ୍ତମାନ ଏଇଟା ତାକୁ ମାନେ ଇନ୍ଧନ ଉପଯୋଗୀ କରାହେଉଛି ଏବଂ ତାକୁ ମିଶ୍ରିତ କରି ପଠାହେଉଛି। ଏଇଟା ଆଖୁ ଚାଷୀ ମାନେ ଗୋଟେ ଲାଭଦାୟକ ଗୋଟେ।
ତ କୁହାଯାଇପାରେ ଗୋଟିଏ ପଟେ ପେଟ୍ରୋଲ ଶସ୍ତା ହେବା କଥା, ଅନ୍ୟପଟେ ଆଖୁ ରସ ମହରଗ ହେବା କଥା, କିନ୍ତୁ ନା ପେଟ୍ରୋଲ ଶସ୍ତା ହେଉଛି ନା ଆଖୁ ରସ ମହରଗ। ମାନେ କ'ଣ ପ୍ରକୃତରେ ଲାଭ କାହାର ହେଉଛି?
ଏଇଟା ଲାଭ ହେଲା ଆଖୁ ଚାଷୀମାନଙ୍କର, ଦେଶର ଲାଭ। କିନ୍ତୁ ଏଇ ଯେଉଁ କହୁଛନ୍ତି ଯେଉଁ ପେଟ୍ରୋଲ ଦର କମିବ, କିନ୍ତୁ ଆଖୁର ଯେଉଁ ସେଇ ଯେଉଁ ପ୍ରଡକ୍ଟକୁ, ଯେଉଁ ୱେଷ୍ଟ ମେଟେରିଆଲକୁ ଫର୍ମେସନ୍ କରିକି ରିଫାଇନାରୀରେ କରେ ଯେଉଁ କଷ୍ଟ ଲାଗୁଛି, ସେଇଟା ପେଟ୍ରୋଲଠୁ ମଧ୍ୟ ଟିକେ ଅଧିକା ରେଟ୍ ଆସିଯାଉଛି। କିନ୍ତୁ ଦୁଇ ଜଣ ଯାକ ଆଖୁର ସେ ଯେଉଁ ଇଥନଲ ମିଶିଲା ପରେ, ପେଟ୍ରୋଲ ମିଶିଲା ପରେ ପେଟ୍ରୋଲର ଅକ୍ଟେନ୍ ବଢ଼ିଯାଉଛି, ତ ପେଟ୍ରୋଲର ଶକ୍ତିଟା ବଢ଼ିଯାଉଛି, ତେଣୁ ସେଇଟା ଆମ ପାଇଁ ଗୋଟେ ଲାଭଦାୟକ।
ତ ଏଇ ଯେଉଁ ଇଥେନଲ ଯୁକ୍ତ ମିଶ୍ରଣ ଯେଉଁ ପେଟ୍ରୋଲଟା ଆମେ ଗାଡ଼ିରେ ବ୍ୟବହାର କରିବା, ତା ଗାଡ଼ି ପାଇଁ ଲାଭଦାୟକ ନା କ୍ଷତିକାରକ?
ଗାଡ଼ି ପାଇଁ ଲାଭଦାୟକ ଇନ୍ the sense, ଯଦି ଠିକରେ ପକାଉଛନ୍ତି, ଗାଡ଼ି ଠିକ୍ ଅଛି, ତାହେଲେ ଲାଭଦାୟକ। କିନ୍ତୁ ତାର କେତେ ଗୁଡ଼ିଏ ଦୁର୍ବ୍ୟବହାର ଅଛି। ଯଦି ଆପଣ ଗାଡ଼ିଟା କୋଉଠି ବାହାରେ ରଖିଦେଲେ, ଟିକେ ଯଦି ପାଣି ସ୍ପର୍ଶରେ ଆସିଲା କିମ୍ବା ଭାପର ସ୍ପର୍ଶରେ ଆସିଲା, ଇଥନଲଟା ଯେଉଁ ପେଟ୍ରୋଲ ଆଉ ଇଥନଲ କ'ଣ ଭାଙ୍ଗିକି କ୍ଷୀର ଭଳି ଅଲଗା ହେଇଯିବ। ସେଇଠି ଆପଣ କମ୍ପ୍ଲେନ୍ କରିବେ କ'ଣ ଯେ ମୋ ଗାଡ଼ିରୁ ପାଣି ବାହାରିଲା। ତ ସେଇଟା ଆକ୍ଚୁଆଲି ପାଣି ନୁହଁ,
ପେଟ୍ରୋଲ ପମ୍ପକୁ ଦାୟୀ କରିଦେବେ। ଆଚ୍ଛା, ଆପଣ ଯେଉଁ କଥାଟା କହିଲେ, ତାକୁ ଆମେ ଡେମୋ ମାଧ୍ୟମରେ ଦେଖିବା, ଜାଣିବା ଯେ ପ୍ରକୃତରେ ଯାହା କହୁଛନ୍ତି ତାହା କେତେ ସତ୍ୟାସତ୍ୟ। କାରଣ ବର୍ତ୍ତମାନ ଯେଉଁ ଗ୍ଲାସରେ ପେଟ୍ରୋଲ ନିଆହେଇଛି, ଇଏ ହେଉଛି ଆପଣଙ୍କର ପିଓର ପେଟ୍ରୋଲ, ମାନେ ଆଚ୍ଛା, ମିଶ୍ରିତ ପେଟ୍ରୋଲ, ସେଥିରେ ଆମେ ପାଣି ଟୋପାଟି ପକେଇବା।
ମିଶ୍ରିତ ପେଟ୍ରୋଲ।
ତ ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ ରବୀନ୍ଦ୍ର କହିବି ଟିକେ ଦେଖିବେ, ପାଣି ମିଶଉଛନ୍ତି ଆପଣ ନାଇଁ କି? ଓକେ।
ଏବେ ଆପଣ ଦେଖନ୍ତୁ ଯେ କେମିତି, ଦେଖନ୍ତୁ ଗୋଟେ ବଳୟ ଗୋଟେ ବାହାରି ପଡ଼ିଲାଣି। ଦେଖନ୍ତୁ ଏଇଟା କେମିତି ଅଲଗା ଦେଖାହେଲାଣି। କିନ୍ତୁ ଏଇଟା ହେଲା ଆପଣଙ୍କର ପାଣି ନୁହଁ, ଆପଣ ଠୋପାଟେ ପାଣି ପକେଇଲେ ତ ତା ଦେହରେ ଦେଖନ୍ତୁ ଏଇଟା ଇଥନଲଟା ଏବେ ଅଲଗା ହେଇଗଲା। ଆଉ କିଛି ସମୟ ପରେ କଲର ବି ଚେଞ୍ଜ ହେଇଯିବ, ଏଇଟା କମ୍ପ୍ଲିଟ୍ ଏଇଟା ଗୋଟେ ଭାସମାନ ଅବସ୍ଥାରେ ବରଫ ଭଳିଆ ଭାସିବ। କିନ୍ତୁ ପବ୍ଲିକ ତ ବୁଝିପାରିବେନି, ସେମାନେ କହିବେ କ'ଣ ନା ତମେ ପାଣି ମିଶେଇକି ପେଟ୍ରୋଲ ଦେଲ ବୋଲି। କିନ୍ତୁ ସେଇଟା ପାଣି କିଏ ମିଶାନ୍ତିନି। ଏଇଟା ଗାଡ଼ିରେ ଯଦି ଦେଖିବେ ଆପଣ କ'ଣ ମେକାନିକକୁ ଯଦି ଗାଡ଼ି ଦେଉଛନ୍ତି, ତାର ସେ ଯେଉଁ ପାତ୍ର ଥିବ, ସେ ପାତ୍ରରେ ଯଦି ଟିକେ ପାଣି ଥିବ, ଆପଣ ଭଲ ପେଟ୍ରୋଲ ଦେଇଥିବେ, ସେଇଟା ପାଣି ବାଜିଲା ମାନେ ଦୁଇ ଭାଗ ହେଇଯିବ। ଏବେ ଏଇଠି ଦେଖନ୍ତୁ ଗୋଟେ ବଳୟ ସୃଷ୍ଟି ହେଇଗଲା, ଦେଖନ୍ତୁ, ବୁଝିପାରିଲେ? ଏଇଟା ବେଶୀ ନାହିଁ, ଗୋଟେ ସେକେଣ୍ଡ ଲାଗିବ ଆପଣଙ୍କୁ ଏଇଟାକୁ ଭାଙ୍ଗିବା।
ତାର ଅର୍ଥ ଆମେ ଗାଡ଼ି ଚାଳକମାନଙ୍କୁ କହିବା, ସେମାନେ ତ ଇଥେନଲ ଯୁକ୍ତ ପେଟ୍ରୋଲ ପକାଇବା ପାଇଁ ବାଧ୍ୟ, କାରଣ ଅନ୍ୟ କୌଣସି ବିକଳ୍ପ ନାହିଁ। ଯେତେବେଳେ ବି ସେମାନେ ପକାଉଛନ୍ତି, ଟିକେ ଏ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ, ଯେମିତିକି ତାଙ୍କର ତେଲ ଟାଙ୍କି, ଅର୍ଥାତ୍ ଯେଉଁ ଗାଡ଼ିରେ ତାଙ୍କର ଯେଉଁ ପେଟ୍ରୋଲ ରହୁଛି, ସେ ଟାଙ୍କି ଯେମିତି ପାଣିରୁ ଦୂରରେ ରହିପାରିବ, ପାଣି ଯେମିତି ସ୍ପର୍ଶ କରିବ ନାହିଁ।
ବାହାରେ ରଖିପାରିବେନି। ଆଗରୁ ଯେମିତି ଆପଣ ପେଟ୍ରୋଲରେ ପାଣି ପଶିଲା, ପାଣି ଅଲଗା କରି ପେଟ୍ରୋଲ ଚଲେଇ ଦେଉଥିଲେ, ଏବେ ସେଇଟା ସମ୍ଭବ ନୁହେଁ। ଆପଣ ଗାଡ଼ିକୁ ସୁରକ୍ଷିତ ରଖିବେ, ଟାଙ୍କିକୁ ଘୋଡ଼େଇ ରଖିବେ, ଟାଙ୍କିରେ ଯେଉଁ କ୍ୟାପ୍ ଅଛି ସେ ପାଖରେ ୱାସର ଲଗେଇବେ। ଏବେ ନୂଆ ଗାଡ଼ି ସବୁ ବାହାରିଛି, ସବୁ ୱାସର ଲାଗିଛି। ପୁରୁଣା ଗାଡ଼ି ବାହାରିନି, ତା ଦେହରେ ଗୋଟେ ଛୋଟିଆ କଣାଟେ ଅଛି। ବର୍ଷାରେ ଆପଣ କହିଲେ ବର୍ଷା ହେଉଛି, ମୁଁ ଗାଡ଼ିଟା ରଖିଦେଇକି କୋଉ ଛାତ ତଳେ ରହିଯିବେ, କିନ୍ତୁ ସେ ପାଣିଟା ଟିକେ ପଶିଲା ପରେ ଆପଣ ଯେଉଁ 10 ଲିଟର ପେଟ୍ରୋଲ
ଖରାପ ହେଲେ ଯେତେବେଳେ ବି ଆମେ ଦଉଛେ ନେଇକି ଗ୍ୟାରେଜରେ, ମାନେ ମେକାନିକକୁ ଦଉଛେ ତିଆରି କରିବା ପାଇଁ, ସିଏ ମଧ୍ୟ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସିଏ ଯଦି କୌଣସି ଟିକେ ଏପଟ ସେପଟ ପାଣି ଯଦି ଟୋପାଟି ପଡ଼ିଯାଉଛି, ତାହେଲେ ମଧ୍ୟ ଇଞ୍ଜିନ୍ ସିଜ୍ ହେଇଯିବ।
ହଁ, ଇଞ୍ଜିନ୍ ସିଜ୍ ହେବା ସହିତ ସେ ଯେଉଁ ମେକାନିକ ମାନେ ବି ୟା ଭିତରେ ଜାଣିବା ଦରକାର, ସେମାନେ ବି ୟା ଭିତରେ ଟ୍ରେନିଂ ନେବା ଦରକାର। ଏବଂ ଏଇ ଯେଉଁ ପେଟ୍ରୋଲ ଯେଉଁ ମିଶିକି ରହୁଛି, ଏଇଟା ଖାଲି ପାଣି ନୁହଁ। ଆପଣ ଯଦି ବାହାରେ ବି ରଖିବେ ଖୋଲାରେ, ଟିକେ ଯଦି ଯେଉଁ ବାୟୁମଣ୍ଡଳ ସ୍ପର୍ଶରେ ଆସିଲା, ଇଏ ବି ତା କଲର ଚେଞ୍ଜ କରି ସେଟା ଭାସମାନ ଭାଙ୍ଗିବାର ଚାନ୍ସେସ୍ ବହୁତ ଅଧିକା ଅଛି।
ସାର୍, ନିହାତି ରୂପେ ଆମେ ଜାଣିବା ପାଇଁ ଚାହିଁବୁ ଯେ ଇଥେନଲ ଯୁକ୍ତ ପେଟ୍ରୋଲଟାକୁ ବର୍ତ୍ତମାନ ଯେଉଁ ବାଧ୍ୟତାମୂଳକ କରାଯାଇଛି, ତା ଦ୍ୱାରା ମାନେ ପରିବେଶର କିଛି ଲାଭ ହେବ କି, ଯେଉଁ ପ୍ରଦୂଷଣ କଥା କୁହାଯାଉଛି?
ହଁ, ଏବେ ଆପଣ ଆମେ ସମସ୍ତେ ମାନେ ଜାଗ୍ରତ ଯେ ପ୍ରଦୂଷଣ ରୋକିବା ଆମର ଗୋଟେ ଦାୟିତ୍ୱ, ଆଜ ଏ ନାଗରିକ ହିସାବରେ ଆମର ଗୋଟେ କର୍ତ୍ତବ୍ୟ। ତେଣୁ ଏଇଟା ଯଦି ଏଇ ପେଟ୍ରୋଲ ଆପଣ ୟୁଜ୍ କରିବେ, ନିଶ୍ଚିତ ରୂପେ ଏଇଟା ପ୍ରଦୂଷଣ ପାଇଁ ବହୁତ ଭଲ। ଆମକୁ ସେତେ ଅସୁବିଧା ହେବନି। ଭବିଷ୍ୟତ ଯେଉଁ ଜେନେରେସନ୍ ଆସିବେ, ସେମାନେ ଭଲରେ ରହିବେ। ଆଉ ସବୁ ଜିନିଷ ଆମେ ବଞ୍ଚୁଛେ ଆମ ଜୀବନ ଜୀବିକା ପାଇଁ, ତ ଆମେ ଯଦି ନ ବଞ୍ଚିବା କେମିତି ହେବ? ତେଣୁ ଏଇଟା ଦେଶ ପାଇଁ
ହେଲେ ପରିବେଶ ପ୍ରଦୂଷଣ ହେବ ନାହିଁ। କିନ୍ତୁ ଅନ୍ୟପଟେ ପରିବହନ ବିଭାଗ ପକ୍ଷରୁ ମଧ୍ୟ ଆଜିଠାରୁ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି, ଯଦି ପିୟୁସିସି ନାହିଁ ଗାଡ଼ିର ତାହେଲେ 10,000 ଟଙ୍କା ଜୋରିମାନା ଦିଆଯିବ। ତ ଏପଟେ କହୁଛନ୍ତି ଏଇ ତେଲ ପକେଇଲେ ପ୍ରଦୂଷଣ ହେବ ନାହିଁ, ସେପଟେ କହୁଛନ୍ତି ଆଜିଠାରୁ ଯଦି ଆପଣଙ୍କର ପିୟୁସିସି ନାହିଁ ତାହେଲେ 10,000 ଟଙ୍କା ଜୋରିମାନା।
ସେଇଟା ହେଲା ଟେକ୍ନିକାଲି ଆପଣ ଗାଡ଼ିଟା ପଲ୍ୟୁସନ୍ ଫିଟନେସ୍ ଅଛି କି ନାହିଁ, ସେଇଟାକୁ ଆପଣ ଦେଖିବାକୁ ପଡ଼ିବ ଟେକ୍ନିକାଲି। କିନ୍ତୁ ଏଇଟା ହେଲା ଟାଙ୍କି ଭିତରେ ରହିଲା, ଯେଉଁ ଧୂଆଁଟା ବାହାରିବ ସେଇଟା ବାହାରିବନି, ସେଇଟା ଟେକ୍ନିକାଲ ଜିନିଷଟା। ତ ଆମ ପେଟ୍ରୋଲ ପମ୍ପ ମାନଙ୍କରେ ଆମେ ଜାଗ୍ରତ କରୁଛୁ, ଆୱାରନେସ୍ କ୍ରିଏଟ୍ କରୁଛୁ, ଲୋକମାନେ ଏଇଟା କରନ୍ତୁ। ତ ସେଇଟା ନିୟମ କାନୁନ ହିସାବରେ ସେମାନେ ତାକୁ ପେଟ୍ରୋଲ ଗାଡ଼ି ଚେକ୍ କରିପାରିବେନି, ତେଣୁ ସେମାନଙ୍କର ସାର୍ଟିଫିକେଟଟା ନିହାତି ଦରକାର। ତେଣୁ ସାର୍ଟିଫିକେଟଟା ରହିବା ଦରକାର। ସେଟା ଗୋଟେ ସାର୍ଟିଫିକେଟ୍ କରିବା ପାଇଁ ଆପଣଙ୍କୁ 60 ଟଙ୍କା ଲାଗୁଛି 6 ମାସକୁ, ତେଣୁ ମାସକୁ 10 ଟଙ୍କା ଲେଖାଏଁ ପଡ଼ିଲା। ତ ଗୋଟେ ସାର୍ଟିଫିକେଟ୍ କରିଦେଲେ ଅସୁବିଧା କ'ଣ?
ନିହାତି ରୂପେ ଇଏ ଗୋଟେ ଛୋଟିଆ ଦ୍ୱନ୍ଦ୍ୱ ବୋଲି କହିଲେ ଭୁଲ ହେବନି, କାରଣ ଗୋଟେ ପଟେ କୁହାହେଉଛି ଇଥେନଲ ଯୁକ୍ତ ଯେଉଁ ପେଟ୍ରୋଲ ଯଦି ଆମେ ଗାଡ଼ିରେ ପକାଇବା ତାହେଲେ ପ୍ରଦୂଷଣ ହେବ ନାହିଁ ପରିବେଶ, ଅନ୍ୟପଟେ ଯଦି ପିୟୁସିସି ନାହିଁ ତାହେଲେ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଏଥିପାଇଁ ଗାଡ଼ି ଚାଳକମାନଙ୍କୁ ଆମେ କହିବା, ସେମାନେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ସେମାନେ ପାଳନ କରନ୍ତୁ। ଆମେ ବର୍ତ୍ତମାନ ଯେଉଁ ଆଗରୁ ଆମେ ଯେଉଁ ଦେଖାଉଥିଲେ ଯେ ଇଥେନଲ ଯୁକ୍ତ ପେଟ୍ରୋଲରେ ଯଦି ପାଣି ପଡ଼ୁଛି ତାହେଲେ କେମିତି ଗୋଟେ ଭାସମାନ ହେଉଛି, କେମିତି ଗୋଟେ ଲେୟର ଗୋଟେ ସୃଷ୍ଟି ହେଉଛି, ଯେଉଁଟାରେ କି ଏକ୍ସକ୍ଲୁସିଭ୍ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ତ ନିହାତି ରୂପେ ଆମେ କହିବା ବର୍ତ୍ତମାନ ଯେ ପୁଣି ଥରେ ସମସ୍ତଙ୍କର ଆମର ନିବେଦନ ରହିବ ଯେ ଆସନ୍ତୁ ଆମେ ସରକାରଙ୍କର ଯାହା ସବୁ ରହିଛି ନିୟମ କାନୁନ ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା। ବ୍ରହ୍ମପୁର କ୍ୟାମ୍ପସ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।